ରାଗିଂ ମୁକ୍ତ କ୍ୟାମ୍ପସ ଗଠନ ପାଇଁ ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇଲେ ରାଗିଂ ଫ୍ରି କ୍ୟାମ୍ପସ ଅଭିଯାନ ମୁଖ୍ୟ ତେଜେଶ୍ୱର ପରିଡା। ରାଜ୍ୟର ବିଭିନ୍ନ ସ୍ଥାନରୁ ରାଗିଂ ଅଭିଯୋଗ ଆସିବା ପରେ ଆଜି ତେଜେଶ୍ୱର ପରିଡା ରାଜ୍ୟପାଳଙ୍କୁ ଭେଟିଛନ୍ତି। ରାଗିଂ ମୁକ୍ତ କ୍ୟାମ୍ପସ ପାଇଁ ଟୋଲ୍ ଫ୍ରି ନମ୍ବର, CCTV ଅଧୀନରେ ଉଭୟ ହଷ୍ଟେଲ ଓ କଲେଜକୁ ରଖିବା ଏବଂ କଲେଜ କ୍ୟାମ୍ପସରେ ୱାର୍ଡେନ୍ ନିୟୋଜିତ କରିବାକୁ ସେ ଦାବି କରିଛନ୍ତି। ଏଥିସହିତ 7ଟି ରାଜ୍ୟରେ ରାଗିଂ ଫ୍ରି ଟାସ୍କ ଫୋର୍ସ ଗଠନ ହୋଇଥିବା ବେଳେ ଓଡ଼ିଶାରେ କାହିଁକି ହେଉନି ବୋଲି ସେ ପ୍ରଶ୍ନ କରିଛନ୍ତି। 15 ମାସ ପୂର୍ବରୁ ମାନବାଧିକାର ଆୟୋଗଙ୍କ ମାଧ୍ୟମରେ ସେ ଦାବି କରିଥିଲେ ମଧ୍ୟ ସରକାରୀ ସ୍ତରରେ କୌଣସି ପ୍ରକାର ପଦକ୍ଷେପ ନିଆଯାଇନଥିବା ସେ ଅଭିଯୋଗ କରିଛନ୍ତି।
ବିଶେଷ କରିକିରି ଯେଉଁ ଓଡ଼ିଶାରେ ଆମେ ଦାବି କରୁଛୁ ଯେ 7ଟି ରାଜ୍ୟରେ ଯେଭଳି ଭାବରେ prohibition of ରାଗିଂ act ଅଛି, ଓଡ଼ିଶାରେ କେମିତି ସେ ଆକ୍ଟ ଆସୁ। ଓଡ଼ିଶାରେ ରାଗିଂ ଫ୍ରି toll free number ଗୋଟେ, ରାଗିଂ ମୁକ୍ତ ଟୋଲ୍ ଫ୍ରି ନମ୍ବର ଗୋଟେ ଦରକାର, ସେ ବିଷୟରେ ଆଲୋଚନା କରିବୁ। ଷ୍ଟେଟ୍ ଲେଭେଲରେ ଗୋଟେ ଟାସ୍କ ଫୋର୍ସ ଗଠନ ହେଉ, ସେ ବିଷୟରେ ଆଲୋଚନା କରିବୁ। ଏବଂ ବିଶେଷ କରିକି ସୁପ୍ରିମକୋର୍ଟର ଯେଉଁ 3ଟା ଜଜମେଣ୍ଟ ଅଛି, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଜଣେ ଓଡ଼ିଆ ଜଷ୍ଟିସ୍ ଅରିଜିତ ପଶାୟତଙ୍କର ଯେଉଁ ଜଜମେଣ୍ଟ ଅଛି, ସେଥିରେ କ'ଣ କ'ଣ ରହିଛି ସେ ବିଷୟରେ ଆଲୋଚନା କରିବୁ।